ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ଆଜି ଗୋଟେ ନୂଆ ରେସିପି କରିବା, ଦହି ଭେଣ୍ଡି ବାଇଗଣ। କେମିତି କଲି ଦହି ଭେଣ୍ଡି ବାଇଗଣ, ଚାଲନ୍ତୁ ଆପଣମାନେ ଦେଖିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଗୋଟେ ଜାଗାରେ ଦହି ନେଇଯିବା କିଛି, ସେଇଥିରେ ପାଣି ଦେଇଦେବା। ଦହିକୁ ପାଣିରେ ମିକ୍ସ କରିଦେବା। ଦେନ୍ ସେଇଥିରେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଆଉ ସେଇଥିରେ ଅଦା, କଞ୍ଚା ଲଙ୍କା ଛେଚା କରିଥିଲି ଗୋଟେ, ପକାଇଦେଲେ ବହୁତ ଟେଷ୍ଟି ଲାଗିଥାଏ। ମିକ୍ସ କରିଦେବା। ଏବେ କଡ଼େଇରେ ତେଲ ପକାଇକି ଭେଣ୍ଡି ଗୁଡ଼ିକୁ ଭାଜି ନେବା। ଦେଖନ୍ତୁ, ଭାଜି ହେଇଗଲା। ଏବେ ଦହିରେ ପକାଇଦେବା ଭେଣ୍ଡିକୁ। ଦେନ୍ ବାଇଗଣ ବି ଭାଜି ନେଇଥିଲି, ବାଇଗଣ ବି ପକାଇଦେବା। କଡ଼େଇରେ ଟିକେ ତେଲ ପକାଇକି ପଞ୍ଚ ଫୁଟଣ ପକାଇଦେବା। ସେଇଥିରେ 2ଟା ଶୁଖିଲା ଲଙ୍କା ପକାଇଦେବା, ଭେରସୁଙ୍ଗା ପତ୍ର ପକାଇଦେବା। ତାପରେ ଦହିରେ ଏବେ ପକାଇଦେବା ଛୁଙ୍କକୁ, ମିକ୍ସ କରିଦେବା। ପ୍ରସ୍ତୁତ ହେଇଗଲା ଆମର। ଏବେ ଗୋଟେ ଜାଗାକୁ ବାହାର କରିନେବା। ପ୍ରସ୍ତୁତ ହେଇଗଲା ଦହି ଭେଣ୍ଡି ବାଇଗଣ। ଆପଣମାନେ ଭାତରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ଆପଣମାନେ କେବେ ଟ୍ରାଏ କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ିଲେ ଆପଣମାନେ ଦେଖିପାରିବେ। Thank you.